ଥମିବାର ନାଁ ନେଉନି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷିଆ ସେନା ଶିବିର ଉପରେ ଆତଙ୍କବାଦୀ ଆକ୍ରମଣ, 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଶନିବାର ରୁଷିଆ ସେନା ଶିବିର ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ ଦିନ ପୂର୍ବରୁ ଚେତାବନୀ ଦେଇଥିଲେ କି ତାଙ୍କ ଦେଶର ସେନାଙ୍କ ସହ ନାଟୋ ସେନାଙ୍କର ମୁହାଁମୁହିଁ ହେଲେ ବିଶ୍ୱ ପାଇଁ ବିପଦ ସୃଷ୍ଟି ହେବ। କୁହାଯାଉଛି ଯେ ଏ ଆକ୍ରମଣ ସମୟରେ ସୈନିକମାନେ ବେଲଗୋରାଡ ଅଞ୍ଚଳରେ ନିର୍ମିତ ଶିବିରରେ ତାଲିମ ନେଉଥିଲେ। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ପଶ୍ଚିମ ରୁଷରେ ଏକ ପ୍ରଶିକ୍ଷଣ ଅଧିବେଶନରେ ଦୁଇ ଜଣ ଆତଙ୍କବାଦୀ ସୈନିକଙ୍କ ଉପରକୁ ଗୁଳି ଚଳାଇଥିଲେ। ମନ୍ତ୍ରାଳୟ ଏହି ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି। କୁହାଯାଇଥିଲା ଯେ ୟୁକ୍ରେନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ଯୋଗ ଦେବା ପାଇଁ ସ୍ୱେଚ୍ଛାକୃତ ଭାବେ ତାଲିମ ନେଉଥିବା ପ୍ରଶିକ୍ଷଣ ଶିବିରରେ ବହୁ ସଂଖ୍ୟକ ସୈନିକ ଉପସ୍ଥିତ ଥିଲେ। ଏପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦୁଇ ଜଣ ଆକ୍ରମଣକାରୀ ୟୁକ୍ରେନ ନିକଟରେ ସେନା ଫାୟାରିଂ ରେଞ୍ଜରେ ଗୁଳି ଚଳାଇଥିଲେ। ଏଥିରେ 11 ଜଣଙ୍କର ମୃତ୍ୟୁ ହେବା ସହ 15 ଜଣ ଆହତ ହୋଇଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି, ସେନାଙ୍କ ପାଲଟା ଆକ୍ରମଣରେ ଦୁଇ ଜଣ ଆକ୍ରମଣକାରୀ ନିହତ ହୋଇଛନ୍ତି। ଏହି ଦୁଇ ଜଣ ଆକ୍ରମଣକାରୀଙ୍କୁ ସ୍ୱୟଂସେବୀ ସେନା ବୋଲି କୁହାଯାଉଛି। ଏମାନଙ୍କ ସମ୍ପର୍କ ଅଜ୍ଞାତ ପୂର୍ବ ସୋଭିଏତ ରାଷ୍ଟ୍ର ସହ ରହିଛି। ରୁଷ ୟୁକ୍ରେନର ଚାରୋଟି ଅଞ୍ଚଳକୁ ନିଜ ଦେଶ ସହିତ ଯୋଡ଼ିଛି। ରୁଷର ଲୋକଙ୍କୁ ସୁରକ୍ଷା ପାଇଁ ପୁଟିନ ଏହି ସ୍ଥାନକୁ 3 ଲକ୍ଷ ରିଜର୍ଭ ସୈନ୍ୟ ପଠାଇବାକୁ ଘୋଷଣା କରିଥିଲେ। ଏହି ସ୍ଥାନଗୁଡ଼ିକୁ ପଠାଇବାକୁ ରୁଷର ସାଧାରଣ ନାଗରିକମାନେ ସେନା ଶିବିରରେ ତାଲିମ ନେଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।